Friends, welcome back to my channel. ତ ଆଜି ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ରାମତୀର୍ଥ, ଯଶୀପୁରରୁ ପାଖାପାଖି 2 କିଲୋମିଟର ହେବ ରାମତୀର୍ଥ କ୍ରୋକୋଡାଇଲ୍ ବ୍ରିଡ଼ିଂ ଫାର୍ମ ଗବେଷଣା କେନ୍ଦ୍ର। ତ ଦେଖିବା କ'ଣ ଅଛି ଆଗକୁ, କୁମ୍ଭୀରମାନଙ୍କୁ ଦେଖିବା ଯଦି ଥିବେ, ଯଦି ଏଠି ପ୍ରେଜେଣ୍ଟ, ଦେନ୍ କୁମ୍ଭୀରମାନଙ୍କୁ ବି ଦେଖିବା। ତ କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ, ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ରିକ୍ୱେଷ୍ଟ। ତ ଷ୍ଟେ ଟ୍ୟୁନ୍।
ରାଇଟ୍ ସାଇଡ୍ଟା ନା?
ସେଟା ଲେଖା ହେଇଯିବ।
ଏଇଠି ସେଇଟାକୁ ପଚାରୁନ ବାବୁ।
ସେଟା ପା ଲେଖା ହେଇଛି।
ହଁ, ସେଇଟାକୁ ପଚାରୁନୁ କୋଉଟା ଗୋଟେ ରାସ୍ତାଟା।
ଓହୋ।
ନା ବେ, ଏଗୁଡ଼ା ଇଏ।
କୁମ୍ଭୀର ମାଉସୀ ତାକୁ ବି ଛାଡ଼ବନି।
କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ ନାହିଁ। କୁମ୍ଭୀର କାହିଁ?
ନା, ଏଇଟା କୁମ୍ଭୀର ଏରିଆ ନାହିଁ। ଠେକୁଆ ଗୁଡ଼ା ଏଠି ଅଛନ୍ତି, କୁମ୍ଭୀର ଗୁଡ଼ା ଛାଡ଼ି ଦିଅନ୍ତୁ।
ଲେଖିଛି ପୁରା, କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ ନାହିଁ। ଆଉ ଠେକୁଆ।
ଏଠି ଇଏ ପାଇଁ ଲେଖିଥିବ।
ସେଇଟା ନଈଟା ଏଠି ନାହିଁ। କାଇଁ କୁମ୍ଭୀର କାଇଁ?
ଏଟା ଇଏ ଏରିଆଟା ବା, ଠେକୁଆ ଏରିଆଟା, ଠେକୁଆ ଗୁଡ଼ା ଅଛନ୍ତି। ସେଠି ଖାଲି ଲେଖିଦେଇଛି।
ଏଇଟା ଆଗଟା ଥିଲା ତାହେଲେ, ଏଇଟା ଆଗରୁ ଥିଲା ହ୍ୟାଚିଂ ପୁଲଟା, ଏବେ ଏଇଟା ନୂଆ ହେଇଛି ଦେଖ। ଏଇଟା ଅଣ୍ଡା ଗୁଡ଼ା ଦେଖ।
ଅଣ୍ଡାର ଲମ୍ବ ଦେଖୁଛୁ ନା, 75 ମିଲିମିଟର। କୁମ୍ଭୀରମାନଙ୍କୁ ଟେକାପଥର ମାରନ୍ତୁ ନାହିଁ, ଏଟାକୁ କିଏ ଲିଭେଇ ଦେଇଛି ଦେଖୁଛୁ ନା ନାଇଁ? ଏଠି କୁମ୍ଭୀର କାହିଁ କନେଇ? ଓ, ସେପଟେ ରାମତୀର୍ଥ ମନ୍ଦିରଟା ନାଇଁ କି? ଏଇଟା ବୈତରଣୀ ନା? ବୈତରଣୀ ନା?